ଗତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଆଲଜେବ୍ରା ବହିର ଅନୁଶୀଳନୀ 1Cର 12 ନମ୍ବର ଯାକେ ଆମେ କରିଦେଇଥିଲେ। ଆଜି ଆମେ 13 ନମ୍ବରଠୁ ଆରମ୍ଭ କରିବା। 13 ନମ୍ବର କୋଶ୍ଚିନ୍ ଦେଖ ବହିରୁ। କୋଶ୍ଚିନ୍ ଅଛି କ'ଣ ନା, ଗୋଟେ ଆୟତକ୍ଷେତ୍ର ଅଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆଚ୍ଛା, ତେଣୁ ଆମକୁ ଦେଲା ସେ କ'ଣ ନା, ଆୟତକ୍ଷେତ୍ର ଦେଲା, ତା ଦୈର୍ଘ୍ୟ ଆମକୁ ଜଣା ନାହିଁ, ପ୍ରସ୍ଥ ମଧ୍ୟ ଜଣା ନାହିଁ। ସେ କିନ୍ତୁ କହିଛି କ'ଣ ନା, ଦୈର୍ଘ୍ୟକୁ 5 ସେମି କମାଇକିନା ପ୍ରସ୍ଥକୁ 3 ସେମି ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମେଇଯାଏ। ତେଣୁ ଆମେ ଲେଖିବା କ'ଣ ନା, ପ୍ରଥମେ ଲେଖିବା, ଆମକୁ ଯେହେତୁ ଦୈର୍ଘ୍ୟ ପ୍ରସ୍ଥ କିଛି ଜଣା ନାହିଁ, ଲେଖିବା ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି x ସେମି, ପ୍ରସ୍ଥ ହେଉଛି y ସେମି। ଦୈର୍ଘ୍ୟ ହେଉଛି କେତେ? X, ପ୍ରସ୍ଥ ହେଉଛି y। ତାହେଲେ କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ କ୍ଷେତ୍ର ତମେ ସୂତ୍ର ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେହେତୁ ଦୈର୍ଘ୍ୟ ହେଉଛି x, ପ୍ରସ୍ଥ ହେଉଛି y, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅର୍ଥାତ୍ x into y, xy, xy ବର୍ଗ ସେମି। ସେ ପୁଣି କ'ଣ କହିଲା ନା, ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। କ'ଣ କହିଛି ନା, ଦୈର୍ଘ୍ୟକୁ 3 ସେମି କମାଇ, ସରି, ଦୈର୍ଘ୍ୟକୁ 5 ସେମି କମାଇ ଓ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା, 3 ସେମି ବଢ଼ାଇଲେ କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ତାମାନେ ଦେଖ ପିଲାମାନେ, ସେ କ'ଣ କହିଛି ନା, ଦୈର୍ଘ୍ୟକୁ 5 ସେମି କମେଇ ଦେବା। ଆଚ୍ଛା, ତାହେଲେ ଆମ ଦୈର୍ଘ୍ୟ ଅଛି କେତେ? ଏକ୍ସ। ତା ଦେହରେ ଯଦି 5 ସେମି କମେଇ ଦେବା, ସେ କେତେ ହେଇଯିବ? ଏକ୍ସ ମାଇନସ୍ 5। ନା ନାଇଁ, ବୁଝିପାରୁନ? ପ୍ରସ୍ଥକୁ 3 ସେମି ବଢ଼େଇ ଦେବା, ପ୍ରସ୍ଥଟା ଅଛି କେତେ? ୱାଇ। ତାକୁ ଯଦି ମୁଁ 3 ସେମି ବଢ଼େଇ ଦେବି, ସେ ହେଇଯିବ କ'ଣ? Y plus 3। ବଢ଼େଇ ଦେଲେ କ'ଣ ହେବ ନା, କ୍ଷେତ୍ରଫଳଟା 9 ବର୍ଗ ସେମି କମିଯାଏ। କ୍ଷେତ୍ରଫଳଟା କେତେ କମିଯାଏ? ନାଇଁ, 9 ବର୍ଗ ସେମି କ'ଣ ହୁଏ? କମିଯାଏ। ଆଗରୁ କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ, ସେ 9 କମିଯିବ, ଅର୍ଥାତ୍ ଏକ୍ସ ୱାଇ ମାଇନସ୍ 9। ତେଣୁ ଏଠି ମୁଁ ଗୁଣିଦେବି, ଏକ୍ସକୁ ୱାଇରେ ଗୁଣିଲେ ଏକ୍ସ ୱାଇ, ଏକ୍ସକୁ 3ରେ ଗୁଣିଲେ 3x, 5କୁ ୱାଇରେ ଗୁଣିଲେ 5y, 5 3 15, ସବୁ ଆକୁ ସବୁ ବାଁ ପଟକୁ ନେଇ ଆସିବି, ହେଇଯିବ minus xy plus 9 is equal to 0। ବର୍ତ୍ତମାନ plus xy minus xy କଟିଯିବ, ଏ ରହିବ 3x minus 5y minus 15 plus 9 minus 6 is equal to 0। ଇଏ ହେଉଛି ସମୀକରଣ 1। ଆଚ୍ଛା, ତାପରେ ଆମେ ଦେଖିବା ତାପରେ କ'ଣ ଦେଇଛି। କ'ଣ ଦେଇଛି ନା, ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢ଼ାଇଲେ ତାର କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତେଣୁ ଆମେ ବର୍ତ୍ତମାନ ଲେଖିବା, କ'ଣ ଲେଖିବା ନା, ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢ଼ାଇବା। ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢ଼ାଇଲେ କ୍ଷେତ୍ରଫଳ କ'ଣ ହୁଏ ନା, 67 ବର୍ଗ ସେମି ବଢ଼ିଯାଏ। ଅର୍ଥାତ୍ କ'ଣ ନା, ଦୈର୍ଘ୍ୟକୁ 3 ସେମି ବଢ଼େଇବି, ପ୍ରସ୍ଥକୁ 2 ସେମି ବଢ଼େଇବି। ଦୈର୍ଘ୍ୟ ଆମର ଥିଲା ଏକ୍ସ, ତାକୁ 3 ସେମି ବଢ଼େଇ ଦେଲେ ହେଇଯିବ ଏକ୍ସ ପ୍ଲସ୍ 3। ପ୍ରସ୍ଥ ଆମର ଥିଲା ୱାଇ, ତାକୁ 2 ସେମି ବଢ଼େଇ ଦେଲେ ହେଇଯିବ ୱାଇ ପ୍ଲସ୍ 2। ସେ କ'ଣ ହେଇଯିବ ନା, କ୍ଷେତ୍ରଫଳ 67 ବଢ଼ିଯିବ। କ୍ଷେତ୍ରଫଳ ଆମର ଥିଲା ଏକ୍ସ ୱାଇ, ସେ ବଢ଼ିଯିବ 67, ଅର୍ଥାତ୍ xy plus 67। ଏଠି ଆମେ ସେମିତି ଗୁଣିବା, ଏକ୍ସକୁ ୱାଇରେ ଗୁଣିଲେ ଏକ୍ସ ୱାଇ, ଏକ୍ସକୁ 2ରେ ଗୁଣିଲେ 2x, 3କୁ ୱାଇରେ ଗୁଣିଲେ 3y, 3କୁ 2ରେ ଗୁଣିଲେ 6। ଏପଟେ ଏକ୍ସ ୱାଇ ପ୍ଲସ୍ 67 ଅଛି, ବାଁକୁ ନେଇ ଆସିଲେ ହେଇଯିବ ମାଇନସ୍ ଏକ୍ସ ୱାଇ ମାଇନସ୍ 67 is equal to 0। ତ plus xy minus xy କଟିଯିବ, 2x plus 3y plus 6 minus 67 minus 61 is equal to 0। ଇଏ ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଆମକୁ ଯେକୌଣସି ଯେଉଁ ଦୁଇଟା ଇକ୍ୱେସନ୍ ମିଳିଗଲା, ସେଇ ଦୁଇଟା ଇକ୍ୱେସନ୍କୁ ନେଇକି ସମାଧାନ କରିକିନା ଆମେ ବର୍ତ୍ତମାନ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଲେଖ ପିଲାମାନେ, ଏଠି ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା, ଅପସାରଣ ପ୍ରଣାଳୀ ଟିକେ ସହଜ ପ୍ରଣାଳୀ ଅଛି, ସେଥିପାଇଁ ମୁଁ ଅପସାରଣ ପ୍ରଣାଳୀ ସହଜ ସମାଧାନ କରିଦେଉଛି। ଏଠି ଅଛି ଦେଖ ପିଲାମାନେ 5y, ଏଠି ଅଛି 3y। ତେଣୁ 5 ଆଉ 3ର ଏଠି ଯେଉଁ ୱାଇର ସହଗ ଅଛି, ଉପରେ 5, ତଳେ ଅଛି 3। ତେଣୁ ଏଠି ୱାଇର ସହଗକୁ ସମାନ କରିବାକୁ ହେଲେ ଆମକୁ ବର୍ତ୍ତମାନ ତାର ଲସାଗୁ ହେଇଯିବ କେତେ? 5 ଆଉ 3 15। ତେଣୁ ଆକୁ ଆମକୁ 15y କରିବାକୁ ପଡ଼ିବ, ଆକୁ ମଧ୍ୟ 15y କରିବାକୁ ପଡ଼ିବ। ତେଣୁ ଆକୁ ଯଦି 15y କରିବି, ତାହେଲେ ଆଧିରେ ମୁଁ ଇକ୍ୱେସନ୍ 1ରେ ମୁଁ 3 ଗୁଣିବି। ସୋ ଇକ୍ୱେସନ୍ 1 ଗୁଣନ 3, 3 3 9, 3 ପଞ୍ଚା 15, 318 is equal to 0। ଇଏ ହେଲା ଆମର ଇକ୍ୱେସନ୍ 3। ପୁନଶ୍ଚ ଇକ୍ୱେସନ୍ 2ରେ ମୁଁ 5 ଗୁଣିବି। 5 ଦୁନେ 10, 5 ତିରି 15, 61 ପଞ୍ଚା 305, ମାଇନସ୍ 305 is equal to 0। ଇଏ ହେଉଛି ଇକ୍ୱେସନ୍ ଭି। ବର୍ତ୍ତମାନ ଇକ୍ୱେସନ୍ ଥାର୍ଡ଼ I ଭିଟା ମିଶାଇ ଦେବି। କାହିଁକି ମିଶାଇବି ନା ଏଠି ଆମର ଯେଉଁ ମୁଁ ୱାଇକି ଅପସାରଣ କରିବି, ଏଠି ଦେଖ ମାଇନସ୍ 15 ଅଛି, ଏଠି ପ୍ଲସ୍ 15 ଅଛି। ତେଣୁ ଏଠି କ'ଣ କରିବି ନା ଇକ୍ୱେସନ୍ ଥାର୍ଡ଼ I ଆଉ I V କ'ଣ କରିବା? ମିଶାଇ ଦେବା। ମିଶାଇ ଦେଲେ ଚିହ୍ନ କିଛି ବଦଳିବ ନାହିଁ। 9x plus 10x 19x minus 18 minus 305 minus 323 is equal to 0। ତେଣୁ ଆମର ଏଇଠି ହେଇଯିବ 19x is equal to 323 by x is equal to 323 by 19। X is equal to 323 by 19। ଯେ କଟିଲେ କେତେ ହେଇଯିବ? 19 କେ 19, 1 7 1 3 3, 19 7 133, 17 ସେମି। ବର୍ତ୍ତମାନ ଏକ୍ସର ମୂଲ୍ୟ ବା ଆମ ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇଗଲେ 17 ସେମି। ସେମିତି ଆମେ ଯଦି ଏକ୍ସ ମୂଲ୍ୟକୁ ଯେକୌଣସି ସମୀକରଣ ପକାଇଯିବା, ଆମେ ପ୍ରସ୍ଥ ମଧ୍ୟ ପାଇଯିବା। ତେଣୁ ଏକ୍ସର ମୂଲ୍ୟକୁ ଇକ୍ୱେସନ 2ରେ ଯଦି ଆମେ ପ୍ରୟୋଗ କରିବା, ଆଚ୍ଛା, ଇକ୍ୱେସନ 2 କ'ଣ ଅଛି ନା 2x plus 3y minus 61 is equal to 0। 2 into x ହେଉଛି 17 plus 3y minus 61 is equal to 0। 34 plus 3y minus 61 is equal to 0। So 3y 34 minus 61 minus 27 is equal to 0। So ଏଠି ଆମେ ପାଇଯିବା 3y ଯେ କେତେ ହେଇଯିବ? 27, ଏବଂ y ହେଇଯିବ କେତେ ନା 27 ବିଭକ୍ତ 3 ଯେ ହେଇଯିବ କେତେ? 9। 9 ସେଣ୍ଟିମିଟର ହେଇଯିବ ଆମର ପ୍ରସ୍ଥ। ତାପରେ ସେ ଆମକୁ ପଚାରିଛି କ'ଣ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ଆମ କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା ପାଇଲେ 17, ପ୍ରସ୍ଥ ପାଇଲା 9, ତେଣୁ ତାର କ୍ଷେତ୍ରଫଳ ମଧ୍ୟ ତୁମେ ବାହାର କରିପାରିବ। ଲେଖିବ କ'ଣ ନା ଏହାର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 17 ଗୁଣନ 9, 17 ନୂଆ 153 ବର୍ଗ ସେମି। ଅତଏବ ଏହାର କ୍ଷେତ୍ରଫଳ 153 ବର୍ଗ ସେମି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆସିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ 14 ନମ୍ବର ଦେଇଛି କ'ଣ ନା 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। କ'ଣ ଦେଇଛି ନା 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଗୋଟିଏ କାମକୁ 5 ଦିନରେ ଶେଷ କରନ୍ତି। ଆଉ ପୁଣି କ'ଣ ଦେଇଛି? ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକାଠି 2 ଦିନରେ ଶେଷ କରନ୍ତି। ଆଉ କ'ଣ ଦେଇଛି ନା 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ସେହି କାମକୁ 2 ଦିନରେ ଶେଷ କରନ୍ତି। ତାହେଲେ କ'ଣ ନା ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାମକୁ କେତେ ଦିନରେ ଶେଷ କରିବେ? ଆଚ୍ଛା, ତେଣୁ ଆମେ ପଚାରିଛି ଏଠି କ'ଣ ନା ପୁରୁଷଟି କେତେ ଦିନରେ ସାରିବ ଆଉ ସ୍ତ୍ରୀ ଲୋକଟି କେତେ ଦିନରେ ସାରିବ। ତେଣୁ ଆମେ ନେବା କ'ଣ ନା ମନେକର ପୁରୁଷ ଯେଉଁ ମନେକର ଗୋଟିଏ ପୁରୁଷ ସେହି କାମକୁ ଏକ୍ସ ଦିନରେ ଶେଷ କରନ୍ତି, ଏକ୍ସ ଦିନରେ ଶେଷ କରନ୍ତି। ତେବେ ଗୋଟିଏ ପୁରୁଷ ଏକ ଦିନରେ କରିବେ ସମାନ 1/x ଅଂଶ। ଦେଖ ପିଲାମାନେ, ସେ ଗୋଟିଏ କାମକୁ ସାରୁଛନ୍ତି ଏକ୍ସ ଦିନରେ, ତେଣୁ ଏକ ଦିନରେ କେତେ କରିବେ? 1 ତକ 1 ଅଂଶ। ଯେମିତିକି ମନେକର ତୁମେ ମାନେ 5 ଦିନରେ ବା 5ଟା, ତମେ ମାନେ କ'ଣ କର ନା 5 ଦିନରେ ମନେକର ତୁମେ 20ଟି ଚକୋଲେଟ୍ ଖାଅ, ତାହେଲେ ଦିନକୁ କେତେ ଖାଇବ? 20 ବିଭକ୍ତକ 5। 5 ଦିନରେ 20ଟି ଖାଅ, ଦିନକୁ ଖାଇବ 20 ବିଭକ୍ତକ 5। ଇଏ ଏକ୍ସ ଦିନରେ ସାରୁଛନ୍ତି, ତେଣୁ ଦିନକୁ କେତେ କରିବେ ନା 1/x। ବୁଝିପାରିଲ? ଯେମିତି ତୁମେ 5 ଦିନକୁ 20ଟା ଖାଅ, ଦିନକୁ କେତେ ବାହାରିବ ନା ମୋଟ ଚକୋଲେଟ୍ ସଂଖ୍ୟା ବାଇ କେତେ ମୋଟ ଦିନ ସଂଖ୍ୟା। ତେଣୁ ଏଠି ସେମିତି କେମିତି ବାହାରିବ ନା ଏକ ଦିନରେ କେତେ କରିବେ? ଦେଖ ମୋଟ କାମ, ମୋଟ କେତେଟା କାମ ଅଛି? ଗୋଟାଏ କାମ ଅଛି, ତେଣୁ 1 ବାଇ କେତେ ଅଛନ୍ତି, କେତେ ଦିନରେ? ଏକ୍ସ ଦିନରେ। ଯେମିତି ମୁଁ ଦେଖ ତମକୁ ଏଠି ବୁଝାଇ ଦଉଛି କ'ଣ, ମନେକର ତମେ ମନେକର 5 ଦିନରେ 20ଟି ଚକୋଲେଟ୍ ଖାଅ, 20ଟି ଚକୋଲେଟ୍ ଖାଅ, ତାହେଲେ ଏକ ଦିନରେ କେତେ ଖାଇବ ନା 20 ବିଭକ୍ତ 5, 4ଟି। ଏ 20ଟି ହେଉଛି କ'ଣ ନା ଚକୋଲେଟ୍ ସଂଖ୍ୟା, 5ଟା ହେଉଛି କ'ଣ ଦିନ ସଂଖ୍ୟା। ନା ନାଇଁ, ବୁଝିପାରିଲ ନା ନାଇଁ? ସେମିତି ଗୋଟିଏ କାମକୁ ଏକ୍ସ ଦିନରେ କରାହବ, ତାହେଲେ ଏକ ଦିନରେ କେତେ କରିବ ନା 1/x ଅଂଶ। ଏକ ଦିନରେ କେତେ କରିବ? 1/x ଅଂଶ। ବା ଏକ୍ସ ଦିନରେ ସେମିତି ଗୋଟାଏ କାମକୁ ସାରିବ, ତାହେଲେ ଏକ ଦିନ କରିବ କେତେ? 1/x ଅଂଶ। ସେହିପରି ମନେକର ଗୋଟିଏ ମହିଳା ବା ସ୍ତ୍ରୀ ଲୋକ ଗୋଟିଏ କାମକୁ ୱାଇ ଦିନରେ ଶେଷ କଲେ, ୱାଇ ଦିନରେ ଶେଷ କଲେ, ତେବେ ତାଙ୍କର ଏକ ଦିନର କାମ, ତାଙ୍କର ଏକ ଦିନର କାମ ହବ କେତେ ନା 1/y ଅଂଶ। ଇଏ ଯେପରି ହେଇଥିଲା 1/x ଅଂଶ, ସିଏ ମଧ୍ୟ ସେହିପରି ହବ 1/y ଅଂଶ। ତେବେ ପୁଣି ଆମକୁ କ'ଣ ଦେଇଛି ନା ପ୍ରଥମେ ଦେଇଛି 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 5 ଦିନରେ ଶେଷ କରିବେ। ଦେଖ ପିଲାମାନେ, ଜଣେ ପୁରୁଷ କରୁଛି କେତେ? 1 ତକ 1 ଅଂଶ, ତେଣୁ 2 ଜଣ କରିବେ କେତେ ନା 2/x ଅଂଶ। ସେହିପରି ଜଣେ ମହିଳା କରୁଛନ୍ତି 1/y ଅଂଶ, 3 ଜଣ ମହିଳା ଦିନକୁ କେତେ କରିବେ? 3/x, 3/y ଅଂଶ। ଗୋଟିଏ କାମକୁ ସେ 5 ଦିନରେ ଶେଷ କରୁଛନ୍ତି, ତାହେଲେ ଦିନକୁ କେତେ ହବ? 1/5। ନା ବୁଝିପାରୁନ? ଯେମିତି ଆମକୁ ଗୋଟାଏ ପୁରୁଷ କରୁଛନ୍ତି 1 ତକ 1 ଅଂଶ କରୁଛି ଦିନକୁ, ଗୋଟାଏ ପୁରୁଷ 1 ତକ 1 ଅଂଶ କରୁଛି ଦିନକୁ, ଦୁଇଟା ପୁରୁଷ କେତେ କରିବେ ଏକ ଦିନରେ ନା 2/x, ମାନେ 2 into 1/x, 2/x, 2/x କଲେ। ସେମିତି ମହିଳା କ'ଣ କରୁଛନ୍ତି ନା ଗୋଟିଏ ମହିଳା ଏକ ଦିନରେ କରୁଛନ୍ତି 1/y ଅଂଶ, ତେଣୁ 3 ଜଣ କେତେ କରିବେ ନା 3/y ଅଂଶ। ଟୋଟାଲ କାମଟାକୁ ସାରୁଛନ୍ତି ସେ କେତେ ଦିନରେ? 5 ଦିନରେ। ଆଚ୍ଛା, ସେ ଯଦି 5 ଦିନରେ କାମଟାକୁ ସାରିଲେ ତାହେଲେ ଏକ ଦିନରେ କେତେ କରିବେ? 1 ତକ 5 ଅଂଶ। 5 ଦିନରେ ଟୋଟାଲ 5 ଦିନରେ ଗୋଟାଏ କାମ, 5 ଦିନରେ ଗୋଟାଏ କାମ। ଦେଖ ପିଲାମାନେ, 5 ଦିନରେ ଗୋଟିଏ କାମ, ଏକ ଦିନରେ କେତେ ହବ ନା 1 ତକ 5 କାମ ହବ ନା ହବନି? ଯେମିତିକି ମନେକର ମୁଁ କହିବି, ତୁମେ ମନେକର 4 ଦିନରେ 12ଟା କାମ କଲ, 4 ଦିନରେ କେତେଟା କାମ କଲ? 12ଟା କାମ କଲ, ତାହେଲେ ଏକ ଦିନରେ କେତେଟା କାମ କରିବ ନା 12 ତକ 4 3ଟା କାମ କରିବ, ହଁ ନା ନାଇଁ? ନା ବୁଝିପାରୁନ? ମୋଟ କାମ ସଂଖ୍ୟା ବାଇ ଦିନ ସଂଖ୍ୟା। ସେମିତି ଏଠି ଗୋଟେ 5 ଦିନ ଗୋଟେ କାମ କରୁଛ, ମାନେ ମୋଟ କାମ ସଂଖ୍ୟା ହେଉଛି 1, ଦିନ ସଂଖ୍ୟା କେତେ? 5, ତେଣୁ 1 ତକ 5 କାମ। ବୁଝିପାରୁଛ ନା ନାଇଁ? ତେଣୁ ଏଇଠି ସେଇଥିପାଇଁ ହେଲା କ'ଣ ନା ଏଇ ଯେଉଁ ମୋଟ 5 ଦିନରେ ଯେହେତୁ କାମଟା ସାରନ୍ତି, ତେଣୁ ଏକ ଦିନକୁ ସେ କରିବେ 1/5 ଅଂଶ। ସେହିପରି ଦ୍ୱିତୀୟ ଆମର ଦ୍ୱିତୀୟରେ କ'ଣ ଦେଇଛି ନା 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ, ଜଣେ ପୁରୁଷ କରୁଛନ୍ତି ଏ 1/x, 4 ଜଣ ପୁରୁଷ କରିବେ 4/x, 9 ଜଣ ସ୍ତ୍ରୀ କରିବେ 9/y।
ସେ କେତେ ଦିନ ସାରୁଛନ୍ତି ନା 2 ଦିନ ସାରୁଛନ୍ତି। ବିନିମୟ କରିବେ କେତେ? 1/2। ଲେଖିବ, ମନେକର 1 ବାଇ ଏକ୍ସ କ'ଣ ନେଇଯିବ? ୟୁ ନେଇଯିବ। ଆଉ 1 ବାଇ ୱାଇ କ'ଣ ନେଇଯିବ? ଭି ନେଇଯିବ। ତାହେଲେ ଦେଖ ପିଲାମାନେ, ଏ ଇକ୍ୱେସନ୍ କ'ଣ ହେଇଯିବ? 1 ବାଇ ଏକ୍ସ ଯଦି ୟୁ ହେଇଗଲା, 2 ବାଇ ଏକ୍ସ ହେଇଯିବ 2u, 1 by y ଯଦି ଭି ହେଇଗଲା, 3 ବାଇ ୱାଇ ହେଇଯିବ 3v is equal to 1/5 ବା 5 ଟା ଏପଟେ ହରାଇ ସେପଟେ ଆଣି ଗୁଣିଦେବ। ହେଇଗଲେ କେତେ ହେଇଯିବ? 10u plus 15v is equal to 1। ଇଏ ହେଉଛି ଇକ୍ୱେସନ୍ 1। ସେହିପରି ଏଇଟା କ'ଣ ହେଇଯିବ ନା 4u plus 9v is equal to 1/2। ଗୋଟା ପଟକୁ ନେଇ ଆସିଲେ କ'ଣ ହେଇଯିବ ନା 8u plus 18v is equal to 1। ଇଏ ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ। ପ୍ରଥମ ଇକ୍ୱେସନ୍ ହେଉଛି 10u plus 15v is equal to 1। ଦ୍ୱିତୀୟ ଇକ୍ୱେସନ୍ ହେଉଛି 8u plus 18v is equal to 1। ବର୍ତ୍ତମାନ ଆମେ ଏହି ଦୁଇଟି ଇକ୍ୱେସନ୍କୁ ନେଇକିନା ସମାଧାନ କରିକିନା ବର୍ତ୍ତମାନ ଆମେ ୟୁ ଆଉ ଭି ର ମୂଲ୍ୟ ପାଇପାରିବା। ଦେଖ, ତେଣୁ ସେହିପରି ଭାବରେ ଆମେ କ'ଣ କରିବା? ଯଦି ଆମେ ଏଠି ଅପସାରଣ କରିଦେବା, ଏଇଠି ମୁଁ ଅପସାରଣ କରିଦେଉଛି। ଅପସାରଣ କରୁଛି, କ'ଣ ହେବ ଦେଖ ପିଲାମାନେ। ଏଠି ଅଛି 10, ଏଠି ଅଛି 8, ଏଠି ଅଛି 10, ଏଠି ଅଛି 8। ତେଣୁ 10 ଆଉ 8 ଲସାଗୁ ହେଉଛି 40। ତେଣୁ ଇକ୍ୱେସନ୍ 1ରେ 4 ଗୁଣିଦେବ, 40 ହେଇଯିବ। ଇକ୍ୱେସନ୍ 2ରେ 5 ଗୁଣିଦେଲେ ଏଇ ୟୁଟା 40 ହେଇଯିବ, 40 ୟୁ ହେଇଯିବ। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 4, 4 ଦଶା 40, 15 ଚଉ 60, 4 କେ 4। ଇଏ ହେଉଛି ଇକ୍ୱେସନ୍ ଟ୍ରିପଲ୍ I. ସେମିତି ଇକ୍ୱେସନ୍ 2ରେ 5 ଗୁଣିଦେଲେ 5 ଅଷ୍ଟା 40, 18 ପଞ୍ଚା 90, 1 ପଞ୍ଚା 5। ଇଏ ହେଉଛି ଇକ୍ୱେସନ୍ I V. ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ ଥାର୍ଡ଼ ଆଇରୁ I ଭିକୁ ବିୟୋଗ କରିବା। ବିୟୋଗ କଲେ ମୁଁ କହିଥିଲି ଚିହ୍ନ ସବୁ ବଦଳିଯିବ, ପ୍ଲସ୍ ସବୁ ମାଇନସ୍ ହେଇଯିବ, ମାଇନସ୍ ସବୁ ପ୍ଲସ୍ ହେଇଯିବ। Plus 40 minus 40 cancel, plus 60 v minus 90 v ହେଇଯିବ ମାଇନସ୍ 30 ଭି। 4ରୁ 5 ଗଲେ ମାଇନସ୍ 1, ତ ଭି ହେଇଯିବ କେତେ ନା ମାଇନସ୍ 1 ବାଇ ମାଇନସ୍ 30 ବା 1/30। ବର୍ତ୍ତମାନ ଆମେ ଏଠି ଭିର ମୂଲ୍ୟ ପାଇଗଲେ କେତେ? 1/30। ବର୍ତ୍ତମାନ ଯଦି ଭିର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍ ଆମେ ପକାଇଦେଲେ ଆମେ ୟୁର ମୂଲ୍ୟ ପାଇଯିବା। ଯଦି ମୁଁ ଭିର ମୂଲ୍ୟକୁ ସମୀକରଣ 2ରେ ମନେକର ପ୍ରୟୋଗ କଲି, ସମୀକରଣ 2 କ'ଣ ଅଛି? 8u। ମନେକର ସମୀକରଣ 1 ପକାଇଲେ ତୁମକୁ ସୁବିଧା ହେବ। ସମୀକରଣ 1 ମୁଁ ପ୍ରୟୋଗ କରିଦେଉଛି। ସମୀକରଣ 1 ଅଛି କ'ଣ ନା 10u plus 15v is equal to 1। V ଜାଗାରେ ମୁଁ କେତେ ପକେଇବି? 1/30। ତେଣୁ 10u plus 15 into 1/30 is equal to 1। 10u କଟେଇ ଦେଲେ ହେଇଯିବ 2 plus 1/2 is equal to 1। ବର୍ତ୍ତମାନ କ'ଣ କରିବା ନା 1/2ଟା ଏପଟେ ମିଶା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ନା ଫେଡ଼ା ହେଇଯିବ। ତେଣୁ ଏଇଠି ହେଇଯିବ 10u is equal to 1 minus 1/2, ଅର୍ଥାତ୍ 10u ହେଇଯିବ 1/2 ଏବଂ ୟୁ ହେଇଯିବ 1/20। ବର୍ତ୍ତମାନ ୟୁ ହେଇଯିବ 1/20। ତେଣୁ ସିଏ ଆମକୁ କ'ଣ କହିଥିଲା? ଜଣେ ପୁରୁଷ ବା ଜଣେ ମହିଳା ସେ କାମଟାକୁ କେତେ ଦିନରେ ଶେଷ କରିବେ? ତେଣୁ ଆମେ ଯେହେତୁ ପାଇଲେ ଏଠି ୟୁ ହେଇଛି 1/20, ଆମେ ୟୁ କାହାକୁ ନେଇଥିଲେ ନା 1 ବାଇ ଏକ୍ସକୁ। ତାମାନେ 1 by x is equal to 1/20, ଅର୍ଥାତ୍ x is equal to 20। ତେଣୁ ଏକ୍ସ ମାନେ କ'ଣ ନେଇଥିଲେ ଆମେ? ଗୋଟେ ପୁରୁଷ ସେଇ କାମ କେତେ ଦିନ? 1 ଦିନରେ ଶେଷ କରନ୍ତି। ମାନେ ଗୋଟେ ପୁରୁଷ ସେ କାମ କେତେ ଦିନ ଶେଷ କରିବେ? 20 ଦିନରେ ଶେଷ କରିବେ। ସେହିପରି ଭି is equal to କ'ଣ ବାହାରିଛି ଆମ ପିଲାମାନେ? 1/30। ଭିଟା ହେଉଛି 1 by y is equal to 1/30, ଅର୍ଥାତ୍ ୱାଇ is equal to କେତେ? 30 ଦିନ। ତାମାନେ ଜଣେ ମହିଳା ସେ କାମକୁ 30 ଦିନରେ ଆଉ ଜଣେ ପୁରୁଷ ସେଇ କାମକୁ 15 ଦିନରେ ଶେଷ କରିବେ। ବୁଝିପାରିଲ? ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଆସିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏ ଓ ବି ଏକତ୍ର ଗୋଟିଏ କାମକୁ 8 ଦିନ ଶେଷ କରନ୍ତି। ସେମାନେ ଏକାଠି କାମ ଆରମ୍ଭ କରି 3 ଦିନ କାମ କରିବା ପରେ ଏ ଚାଲିଗଲା। ଚାଲିଗଲା ଅର୍ଥାତ୍ ସେ ଏ କାମ ଛାଡ଼ି ପଳେଇଲା, ଆଉ ଅବଶିଷ୍ଟ ଯେଉଁ କାମ ରହିଲା ତାକୁ ବି ପୂର୍ଣ୍ଣ କଲା। ତେବେ ପ୍ରତ୍ୟେକ ଏକାକୀ କାମ କଲେ ସେ କାର୍ଯ୍ୟକୁ ସେ କେତେ ଦିନ ଶେଷ କରିବେ? ମାନେ ଏ ଏକାଠିଆ ସେ କାମ କେତେ ଦିନ ସାରିବ, ବି ଏକାଠିଆ ସେ କାମକୁ କେତେ ଦିନରେ ଶେଷ କରିବ? ସେ କ'ଣ କହିଛି ପ୍ରଥମେ ଆମେ ଦେଖିଦେବା, ଆଗେ ଲେଖିଦେବା ନା ଏ ଓ ବି ଏକାଠି ଗୋଟିଏ କାମକୁ 8 ଦିନରେ ଶେଷ କରନ୍ତି। ଏ ତାପରେ ପୁଣି କ'ଣ ଦେଇଛି ନା ଏ ଆଉ ବି ଏକାଠି କାମ ଆରମ୍ଭ କଲେ। ଏ ଓ ବି ଏକାଠି କାମ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ଅବଶିଷ୍ଟ କାମକୁ ବି 15 ଦିନରେ ଶେଷ କଲା। ତେଣୁ ଏଠି ଆମେ କ'ଣ ଦେଖିବା ନା ପଚାରିଛି ଆମକୁ ଏ ଆଉ ବି କେତେ ଦିନ, ଉଭୟ କେତେ ଦିନ କାମ ଶେଷ କରନ୍ତି। ମନେକର ଏ ଗୋଟିଏ କାମକୁ ଏକ୍ସ ଦିନରେ ଶେଷ କରେ, ଲେଖିଦେବ। ମନେକର ଏ ଗୋଟିଏ କାମକୁ ଏକ୍ସ ଦିନରେ, ପୂର୍ବ ପାଠ ଯେମିତି ସେଇଭଳି ଭାବରେ ଗୋଟିଏ କାମକୁ ଏକ୍ସ ଦିନରେ ଶେଷ କରେ। ତେବେ ଏର ଏକ ଦିନର କାମ, ଏର ଏକ ଦିନର କାମ କେତେ ହେବ ନା 1/x ଅଂଶ। ସେହିପରି ବି ଗୋଟିଏ କାମକୁ ୱାଇ ଦିନରେ ଶେଷ କରେ। ତେବେ ବିର ଏକ ଦିନର କାମ କେତେ ହେଇଯିବ ନା 1/y ଅଂଶ। ତେବେ ଆମକୁ ପ୍ରଥମ କାମ କ'ଣ ଦେଇଥିଲା ନା ଏ ଆଉ ବି ଗୋଟିଏ କାମକୁ 8 ଦିନରେ ଶେଷ କରୁଛନ୍ତି। ମାନେ ଏ ଏକ ଦିନରେ କେତେ କରୁଛି? 1/x ଅଂଶ। ବି ୱାଇ ଏକ ଦିନରେ କେତେ କରୁଛି? 1/y ଅଂଶ। ଯେହେତୁ କାମଟାକୁ 8 ଦିନରେ ଶେଷ କରୁଛନ୍ତି, ତେବେ ଦିନକୁ କେତେ ହେବ? 1/8। ପୁନଶ୍ଚ ଏ ଆଉ ବି ଏକାଠି କାମ ଆରମ୍ଭ କଲେ, 3 ଦିନ ପରେ ଏ ଚାଲିଗଲା। ଏ ଆଉ ବି ଦୁଇ ଜଣ ଯାକ ମିଶିକିନା କାମ କଲେ, ମାନେ ଏ 3 ଦିନ କଲା, ବି ବି 3 ଦିନ କଲା, 3 ଦିନ ଏକାଠି କାମ କରୁଛନ୍ତି। ତେଣୁ ଏ ଯେଉଁ 3 ଦିନରେ ଏ କେତେ କରିବ ନା ଏ ଏକ ଦିନ କରୁଛି 1/x, 3 ଦିନ କେତେ କରିବ? 3/x। ବି ବି ତା ସାଙ୍ଗରେ ମିଶିକିନା କରୁଛି, ତେଣୁ ବି 3 ଦିନ କେତେ କରିବ? 3/y। ଏତିକି ସରିଗଲା। ତାପରେ ପୁଣି କ'ଣ ଦେଇଛି ନା ଅବଶିଷ୍ଟ କାମକୁ ବି 15 ଦିନରେ ଶେଷ କଲା। ଆହୁରି ବି ଯେଉଁ କାମ, କିଛି କାମ ଯେଉଁ ବଳିଥିଲା, ଏ ପଳେଇଲା ପରେ ଯେଉଁ କାମ ବଳିଥିଲା, ସେ କାମକୁ ବି କ'ଣ କଲା ନା 15 ଦିନରେ ଶେଷ କଲା। ବି ଗୋଟିଏ କାମକୁ ୱାଇ ଦିନରେ ସାରୁଛି, ତେଣୁ 15 ଦିନରେ ବା ଏକ ଦିନରେ ତା କାମ ହେଉଛି 1/y ଅଂଶ। ତେଣୁ 15 ଦିନରେ ସେ କେତେ କରିବ ନା 15/y ଅଂଶ କରିଦେଲାଠୁ ଆମ ଟୋଟାଲ କାମଟି କମ୍ପ୍ଲିଟ୍ ହେଇଗଲା। ତେଣୁ is equal to 1। ତେଣୁ ଏଇଠି କ'ଣ ହେଇଯିବ ନା 3/x plus 18/y is equal to 1। ସେହିପରି ଭାବରେ ଆମେ କ'ଣ ନେବା ନା ମନେକର 1/x କୁ u ଆଉ 1/y କି v ନେଇଗଲେ, ଏଇ ସମୀକରଣ ହେଇଯିବ କ'ଣ ନା u plus v is equal to 1/8। ବା ଗୋଟା ପଟକୁ ଆସିଲେ 8u plus 8v is equal to 1। ଇଏ ହେଉଛି ସମୀକରଣ 1। ଏ ସମୀକରଣଟି କ'ଣ ହେବ ନା 3u plus 18v is equal to 1। ଇଏ ହେଉଛି ସମୀକରଣ 2। ବର୍ତ୍ତମାନ ଆମେ ଯେକୌଣସି ଉପାୟରେ ଏ ଦୁଇଟି ସମୀକରଣକୁ ଆମେ ସମତୁଲ କରିପାରିବା। ପୂର୍ବ ଭଳି କରିବ। ଇକ୍ୱେସନ୍ 1ରେ କେତେ କରିବ ଦେଖ। ବର୍ତ୍ତମାନ ଯଦି ଆମେ ୟୁ କୁ ଯଦି କ'ଣ କରିବା, ଅପସାରିତ କରିବା, ତାହେଲେ ୟୁ ଅଛି ଏଠି 8u, ଦ୍ୱିତୀୟରେ ଅଛି 3u। ତେଣୁ ତାକୁ ଆମେ କ'ଣ କରିବା, 8 ଆଉ 3 ଲସ୍ ହେବ 24। ତେଣୁ ଆକୁ 24 କରି ପକେଇଲେ ଆକୁ କେତେ କରିବା, ୟା ଦେହରେ 3 ଗୁଣିଦେବା। 3 ଅଷ୍ଟା 24, 3 ଅଷ୍ଟା 24, 3 ଏକେ 3, 24u plus 24v is equal to 3। ଇଏ ହେଉଛି ଇକ୍ୱେସନ୍ 3। ସେମିତି ଇକ୍ୱେସନ୍ 2ରେ କ'ଣ ଗୁଣିବା ନା ଇକ୍ୱେସନ୍ 2 ଅଛି 3u ଅଛି, ତେଣୁ ଆଧରେ 8 ଗୁଣି 24 ହେବ। ଏଇଠି ଗୁଣି ଦେଲେ 8 3 24, 18 ଅଷ୍ଟା 144, 8 କେ 8, 24u 144v Is equal to 8। ଇଏ ହେଉଛି ଇକ୍ୱେସନ୍ IV। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ ଥାର୍ଡ଼ ଆଇରୁ IV କୁ ବିୟୋଗ କରିଦେବା। ଏଟା ମାଇନସ୍ ମାଇନସ୍ ମାଇନସ୍, 24 24 କଟିଯିବ। 24 ଭିରୁ 144 ଭି ମାଇନସ୍ ହେଇଗଲେ ହେଇଯିବ ଇଏ ମାଇନସ୍ 120 V, 3 minus 8 minus 5। ତ ଏଇଠି ଭି ହେଇଯିବ minus 5 by minus 120, which is equal to 1 by 24। ତେଣୁ ଭି ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପକାଇଦେଲେ ଆମେ ୟୁ ର ମୂଲ୍ୟ ପାଇଯିବା। ଯଦି ଭି ର ମୂଲ୍ୟକୁ ସମୀକରଣ 1ରେ ଯଦି ଆମେ ପ୍ରୟୋଗ କରିବା, ସମୀକରଣ 1 କ'ଣ ଅଛି ନା 8u plus 8v is equal to 1, ଅର୍ଥାৎ 8u plus 8v ଅର୍ଥାৎ 1 by 24 is equal to 1। 8u plus କାଟିଦେଲେ ହେଇଯିବ କେତେ? 1 by 3 is equal to 1। 8u is equal to 1 minus 1 by 3, 8u ହେଇଯିବ 2 by 3। ତ u ହେଇଯିବ କେତେ? ଏପଟେ 8ଟା ଗୁଣାଇ ସେପଟେ ଯାଇ କ'ଣ ହେଇଯିବ? ହରେଇଯିବ। 2 by 3 into 8, 2 କେ 8 କଟିଲେ 4, ତ u ହେଇଯିବ 1 by 12। U ହେଇଯିବ ଆମର କେତେ? 1 by 12। ସେହିପରି ଭାବରେ ଆମେ ଜାଣିଛେ u ହେଉଛି ଆମର 1 by 12। U ଆମେ କାହାକୁ ନେଇଥିଲେ ନା 1 by x is equal to 1 by 12 by x is equal to 12, 12 h କରିଦେଲେ। ସେମିତି v is equal to ଆମର କ'ଣ ବାହାରିଛି? 1 by 24। V ଆମେ କାହାକୁ ନେଇଥିଲେ ନା 1 by y cube, ତେଣୁ y ହେଇଯିବ କେତେ? 24 h। ଅର୍ଥାତ୍ ଏଠି ଆମେ କ'ଣ ପାଇଲେ ନା ଯଦି ଏ ସେଇ କାମ କରିବ, ଏଟା ଆମର x ଦିନ ସାରୁଥିଲା, ତେଣୁ ଏକ୍ସଟା ଆମର କେତେ ହେଲା? 12 ଦିନ। ତେଣୁ ଏ ସେଇ କାମକୁ 12 ଦିନ ସାରିବ। ୱାଇଟା ବିଟା ଆମର ୱାଇ ଦିନ ସାରୁଥିଲା, ୱାଇ ହେଲା 24 ଦିନ, ବି ସେଇ କାମକୁ 24 ଦିନରେ ଶେଷ କରିବ। ଆଜିର ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଆମ ଶିକ୍ଷା ସାମ୍ରାଜ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମର ସବୁ ଭିଡ଼ିଓ ଲାଇକ୍ କରିବ ଏବଂ ଯଦି ତୁମକୁ କିଛି ବୁଝିବାରେ କିଛି ଅସମର୍ଥ ବା କିଛି ଯଦି କଷ୍ଟ ଲାଗୁଥାଏ, ତାହେଲେ ଆମ ଭିଡ଼ିଓରେ କମେଣ୍ଟ ମଧ୍ୟ ଦେଇପାରିବ ଏବଂ ଆମେ ତାକୁ ଶୀଘ୍ର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ।